କେନ୍ଦ୍ରାପଡ଼ା ମହାକାଳପଡ଼ା ଅଲିଭ ରିଡଲେ କଇଁଛଙ୍କ ପାଇଁ ଆଗମନ ଯେତେ ପାଖେଇ ଆସୁଛି, ଗହୀରମଥାର ସୁରକ୍ଷା ସ୍ଥିତି ସେତେ ଦୁର୍ବଳ ହେବାକୁ ଯାଉଛି। ସୁରକ୍ଷା ବ୍ୟବସ୍ଥା କୋହଳ ଯୋଗୁଁ ଶକ୍ତିଶାଳୀ ଟ୍ରଲର ମାଛ ମାରୁଛନ୍ତି ମାଫିଆ। ତେଣୁ ଅଲିଭ ଦୁର୍ବଳ ରିଡଲେଙ୍କ ପ୍ରଜନନ ସମୟରେ ଗହୀରମଥାର ସାମୁଦ୍ରିକ ଅଭୟାରଣ୍ୟକୁ କିପରି ସୁରକ୍ଷା ଯୋଗାଇ ଦିଆଯାଇ ହେବ, ତାହା ଏବେ ବନ ବିଭାଗ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଲିଭ ରିଡଲେଙ୍କର ଏନ୍ତୁଡ଼ିଶାଳ ଭାବେ ପ୍ରସିଦ୍ଧ। କାହିଁ କେଉଁ କାଳରୁ ଏହି ବିରଳ ପ୍ରଜାତିର ସାମୁଦ୍ରିକ ଜୀବମାନେ ଏହି ଅଞ୍ଚଳକୁ ସେମାନେ ନିରାପଦ ପ୍ରଜନନ ସ୍ଥାନ ଭାବେ ବାଛିଛନ୍ତି। ଏଠାରେ ଥିବା ବିଭିନ୍ନ କିସମର ସାମୁଦ୍ରିକ ବାଲି ଏମାନଙ୍କ ଅଣ୍ଡା ଦେବାକୁ ପ୍ରକୃତ ସ୍ଥାନକୁ। ଏହାଛଡ଼ା ଏହି ଉପକୂଳରେ ଏକ କଇଁଛର ପ୍ରିୟ ଖାଦ୍ୟ ମାଛ ଓ କଙ୍କଡ଼ା, ଜେଲିଫିସ୍ ଇତ୍ୟାଦି ପ୍ରଚୁର ପରିମାଣରେ ମିଳିଥାନ୍ତି। ଏହାଛଡ଼ା ଭିତରକନିକାରେ ଲୁଣା ଜଙ୍ଗଲର ଏହି ଉପକୂଳରେ କଇଁଛ ସ୍ଥାପତ୍ୟ ଓ ଫଳ ବିଭିନ୍ନ ନଦୀ ମୁହାଣ ବାଟେ ସ୍ଥାନରେ ଜମା ହୋଇଥିବାରୁ ଏହାକୁ ଖାଇବା ପାଇଁ ସାମୁଦ୍ରିକ ଜୀବ କଇଁଛର ପାଇଁ ପର୍ଯ୍ୟାପ୍ତ ଆଶ୍ରୟସ୍ଥଳୀ ଯୋଗାଇଥାଏ। କେନ୍ଦ୍ରାପଡ଼ାରୁ ସରୋଜ ରାଉତଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।